ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ୪ ବର୍ଷରେ ଚିହ୍ନଟ ହେଲାଣି ୧୬୮ ନକଲି ମେଡିସିନ ଏବଂ ୩୮୮ଟି ନିମ୍ନମାନର ମେଡିସିନ। ଏନେଇ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ଲିଖିତ ଉତ୍ତରରେ ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗତ ୪ ବର୍ଷରେ ୨.୫ କୋଟିର ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ୨୦୨୧ରୁ ୨୪-୨୫ ଭିତରେ ୧୬୮ଟି ନକଲି ମେଡିସିନ ଚିହ୍ନଟ କରାଯାଇଛି। ୨୦୨୧ରେ ୭୯ ଏବଂ ୨୦୨୨ରେ ୬୪ଟି, ୨୦୨୩ରେ ୧୪ ଏବଂ ୨୦୨୪ରେ ୧୧ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ସେହିପରି ୩୮୮ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି। ଶ୍ରୀକାନ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ନକଲି ଔଷଧ ପ୍ରତି ସାବଧାନ କୁହାଯାଉଛି, କିନ୍ତୁ ଗୋଟେ ଜନସାଧାରଣ ବା ଜଣେ ସାଧାରଣ ଲୋକ କିଭଳି ଭାବରେ ଜାଣିବ ଯେ ଇଏ ମେଡିସିନ ନକଲି? କାରଣ ବର୍ଷ ବର୍ଷ ଧରି ଏ ମେଡିସିନ ଆସିଲାଣି ମାର୍କେଟକୁ ଏବଂ ଲୋକେ ତାକୁ ନେଇ ଖାଇଛନ୍ତି ମଧ୍ୟ।
ହଁ, ଦେଖନ୍ତୁ, ଏଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ ଜଣେ ସାଧାରଣ ଲୋକ ଜାଣିବା ପାଇଁ ନକଲି ଔଷଧ କେତେ ସେଥିରେ ଅସଲି। ତେଣୁ ୟା ପାଇଁ ଠିକ ପଦକ୍ଷେପ ଦରକାର ସରକାର ତରଫରୁ, ଲୋକମାନେ ସଚେତନ ହବା ଦରକାର ଅଛି, ଗୋଟେ ପ୍ରେସକ୍ରିପସନ ବେସ୍ଡ ଔଷଧ କିଣିବା ଦରକାର ଅଛି। ଓଭର ଦି କାଉଣ୍ଟର ଯୋଉ ଔଷଧ କିଣୁଛନ୍ତି, ଯୋଉଟା ଫେକ୍ ହବାର ସମ୍ଭାବନା ବହୁତ ଅଧିକା ଥାଏ, ତା ଉପରେ ଧ୍ୟାନ ଦେବାକୁ ପଡିବ। ତା ସହିତ ଗୋଟେ ଯୋଉଟାକ ରେପୁଟେଡ ମେଡିସିନ ସପ୍ କୁହନ୍ତୁ କିମ୍ବା ଯୋଉ ପ୍ରତିଷ୍ଠାନ ଯୋଉଟା କି ସରକାରଙ୍କ ତରଫରୁ ତାଙ୍କୁ ଲାଇସେନ୍ସ ଦିଆଯାଇଛି, ସେଇ ଜାଗାରୁ କିଣିବା ଦରକାର ଅଛି। ତା ସହିତ ଆମେ ଔଷଧ କିଣିଲା ବେଳେ ତାର ବ୍ୟାଚିଂ ଉପରେ ଦରକାର ଅଛି। ଆଜିକାଲି ପ୍ରାୟ ସବୁ ମେଡିସିନରେ ବ୍ୟାଚ୍ ଲେଖା ହଉଛି, ଆପଣ ଇଣ୍ଟରନେଟରେ ତାକୁ ଚେକଅପ୍ ଫଏଲ ହଉଛି, ସେଟା ଅରିଜିନାଲ ଭଳିଆ ଦିଶୁଛି କି ନାହିଁ ତାକୁ ଦେଖିପାରିବେ। ଔଷଧ ଯେତେବେଳେ ବ୍ୟବହାର କରୁଛନ୍ତି, ତାର ସ୍ମେଲ କିମ୍ବା କଲର କିମ୍ବା ତାର ଗୁଣବତ୍ତା ଠିକ, ଆପଣଙ୍କୁ ଯଦି ଟିକେ ଅସୁବିଧା ଲାଗୁଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ନେବା ଦରକାର ଅଛି, କାରଣ ଆମ ଏଇ ଫେକ୍ ମେଡିସିନ ଯେତେବେଳେ ଔଷଧ ଗୁଣବତ୍ତା ଯଦି ଠିକ ନ ରହିଲା, ଯୋଉଥିପାଇଁ ଔଷଧ ଦିଆଯାଉଛି ସେଟା କାମ ଦଉନି, ଟ୍ରିଟମେଣ୍ଟ ଫେଲିୟର ହେବାର ସମ୍ଭାବନା ଥାଏ, ଡିଜିଜ ପ୍ରୋଗ୍ରେସନ ହବାର ସମ୍ଭାବନା ଥାଏ, ତା ସହିତ ରିଆକ୍ସନ ହବାର ମଧ୍ୟ ବହୁତ ସମ୍ଭାବନା ଥାଏ। କାରଣ ଏଗୁଡ଼ା କମ୍ପୋନେଣ୍ଟ ବହୁତ ଅଧିକା ଅଛି। ଆପଣ ଆଗରୁ ବି ଦେଖିଥିବେ, କଫ୍ ସିରପ ଯେତେବେଳେ ସଲଭେଣ୍ଟ ଯୋଉଗୁଡାକ ୟୁଜ ହଉଥିଲା, ସେଗୁଡାକ ସମାନର ସଲଭେଣ୍ଟ ୟୁଜ ହଉଥିଲା, ଯୋଉଥିରେ କି କିଡନୀ ତାର ପ୍ରଭାବ ପଡିବା ତ ବହୁତ ଜୀବନ ଘାତକ ପାଇଁ ସମସ୍ୟା ଦେଖାଯାଉଥିଲା। ଏଇ ସବୁ ଜିନିଷ ଦେଖିଲେ ଆମକୁ ସତର୍କତା ନିହାତି ଦରକାର। କେନ୍ଦ୍ର ସରକାର, ରାଜ୍ୟ ସରକାର ଭିତରେ ମଧ୍ୟ କିଛିଟା ରହିତାଦେଶ କରିଛନ୍ତି ଯେ କେମିତି କୋଉ ହିସାବରେ
ନିହାତି ଭାବରେ।
ନିଆଯିବ।
କିନ୍ତୁ ଶ୍ରୀକାନ୍ତ ସାର୍, ଯଦି ଆମେ ପ୍ରାକ୍ଟିକାଲ କଥା କହିବା, ତାହେଲେ ହୁଏତ ଡାଇବେଟିସ୍ ପାଇଁ ହେଉ, ବିପି ହେଉ ବା ଅନ୍ୟାନ୍ୟ ରୋଗଗୁଡ଼ିକ ପାଇଁ ଡକ୍ଟର ପ୍ରେସକ୍ରାଇବ୍ କଲେ ଜନସାଧାରଣ ସେ ମାତ୍ରାରେ ସତର୍କ ହେଲେଣି ସେସବୁ ମେଡିସିନ ଖାଇବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ଶୀତ ଋତୁ ଚାଲିଛି, ଥଣ୍ଡା ଘରେ ଘରେ ଥଣ୍ଡା, ଲୋକେ ଥଣ୍ଡା ବାବଦରେ ଆମେ ଯଦି କହିବା ଥଣ୍ଡା ଜ୍ୱର ଏ ବାବଦରେ ସେତିକି ସତର୍କ ସଚେତନ ହେଉନାହାନ୍ତି। ପାଖ ମେଡିସିନ ଦୋକାନକୁ ଚାଲି ଯାଉଛନ୍ତି, ଥଣ୍ଡା ମେଡିସିନ ଜ୍ୱର ମେଡିସିନ ନେଇ ଆସୁଛନ୍ତି, ଖାଉଛନ୍ତି। ତେଣୁ ଏଥିପାଇଁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଏବେ ଏଥିରେ ମୁଖ୍ୟତଃ ଆଲର୍ଜି ମାନିଫେଷ୍ଟେସନ ହଉଛି, ଥଣ୍ଡା, ନାକରୁ ପାଣି ବାହାରିବା, ତଣ୍ଟି ଦରଦ ହବା, ଖାସ ହବା ସମସ୍ୟା ରହୁଛି, ଯୋଉଟା କି ସିଜନାଲ ଚେଞ୍ଜେସ ପାଇଁ ହେଇପାରେ, କିନ୍ତୁ ଏହା କୌଣସି ଇନଫେକ୍ସନ ପାଇଁ ପ୍ରାୟତଃ ନୁହେଁ, କିମ୍ବା ଯଦି ବି ଇନଫେକ୍ସନ ପାଇଁ ହୁଏ, ଭୂତାଣୁ ଜନିତ ସମସ୍ୟା।
ବିଲକୁଲ।
ଲୋକମାନେ ଓଭର ଦି କାଉଣ୍ଟର ବ୍ୟବହାର କରୁଛନ୍ତି ଏବଂ ଆଣ୍ଟିବାୟୋଟିକର ମିସୟୁଜ ହଉଛି। ଯୋଉ ଆପଣ ଜାଣିଥିବେ, ଇଣ୍ଡିଆରେ ସବୁଠୁ ଅଧିକା 80% ପ୍ରତିଶତ ସବୁଠୁ ବେଶୀ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହୁଏ।
ଆଜ୍ଞା।
ତେଣୁ ଓଭର ଦି କାଉଣ୍ଟର ଆପଣ ବ୍ୟବହାର ଔଷଧ କରନ୍ତୁ ନାହିଁ। ଯୋଉଟାକ ସିମ୍ପଟୋମାଟିକ ଟ୍ରିଟମେଣ୍ଟ, ଯେମିତି ଥଣ୍ଡାର ଔଷଧ କୁହନ୍ତୁ କିମ୍ବା ପାରାସିଟାମଲ କୁହନ୍ତୁ, ୟାକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ସିମ୍ପଟମ୍ସ କିଛି ଜ୍ୱର ହଉଛି, ପାରାସିଟାମଲ ଖାଇପାରିବେ, ଥଣ୍ଡା ହଉଛି ତ ଥଣ୍ଡାର ଔଷଧ ଖାଇବେ, କିନ୍ତୁ ଆଣ୍ଟିବାୟୋଟିକ ବ୍ୟବହାର କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ ନିଅନ୍ତୁ ଏବଂ ଯୋଉ ଔଷଧ ଖାଉଛନ୍ତି ତାର ଗୁଣବତ୍ତା ମଧ୍ୟ ଚେକଅପ୍ କରିବା ଦରକାର ଅଛି। ତେଣୁ ଯୋଉଟା ଦରକାର ନାହିଁ, ଆପଣ ଯଦି ସାମାନ୍ୟତମ ଥଣ୍ଡା ହେଇଛି, ଘରୋଇ ଚିକିତ୍ସା ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଆପଣ କରିପାରିବେ। ତାପରେ ଯଦି ଲକ୍ଷଣ ଗୁଡ଼ିକ ପରସିଷ୍ଟ ହଉଛି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଔଷଧକୁ ବ୍ୟବହାର କରିପାରନ୍ତି ଏବଂ ଥଣ୍ଡା ପ୍ରତି ସତର୍କ ରୁହନ୍ତୁ।
ବିଲକୁଲ।
ଯୋଉ ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା, ଗାର୍ଗଲିଂ କରିବା ଏବଂ ଥଣ୍ଡା ଜିନିଷ ବ୍ୟବହାର କମ କରିବା ଏବଂ ଏନଭାୟରମେଣ୍ଟକୁ ସୁସ୍ଥ ରଖିବା ପାଇଁ ଆମେ ଘରର ଏନଭାୟରମେଣ୍ଟ ଧୂଆଁ ଧୂଳିକଣା କମ କେମିତି କରିବେ ଏବଂ ଯୋଉ ଜିନିଷ ଘୋଡେଇ ହଉଛି କିମ୍ବା ଯୋଉଟାକୁ ବ୍ୟବହାର କରୁଛେ ତାକୁ ମଧ୍ୟ କେତେ ଧୂଳି ରହୁଛି ତାକୁ ଜାଣିବା ଦରକାର ଅଛି। ତେଣୁ କେବଳ ଯେ ଔଷଧ ବ୍ୟବହାର କରିବା ବର୍ତ୍ତମାନ ପରିପ୍ରେକ୍ଷୀର ଗୋଟେ ତାର ସମସ୍ୟାର ସମାଧାନ ନୁହେଁ, ଆପଣ ନିଜେ କେତେ ସତର୍କ ରହୁଛନ୍ତି ନିଜର।
ନିହାତି ଭାବରେ ଶ୍ରୀକାନ୍ତ ସାର୍, ଇଏ ତ ଲୋକଙ୍କୁ ପରାମର୍ଶ ଆପଣ ଦେଲେ ବା ଜନସାଧାରଣଙ୍କୁ ପରାମର୍ଶ ଦେଲେ, କିନ୍ତୁ ଇଏ ଯେଉଁ ନକଲି ମେଡିସିନ କଥା ଆମେ କହୁଛେ ମାର୍କେଟକୁ ବର୍ଷ ବର୍ଷ ଧରି ଆସୁଛି, ଏହା ଉପରେ କିଭଳି ଭାବରେ ରୋକ ଲାଗିପାରିବ, ସରକାର ଏଥି ବାବଦରେ କ'ଣ କଡ଼ା ଆକ୍ସନ ନେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପ୍ରତିଟି ଔଷଧ ଯେତିକି ତାର ଗୁଣବତ୍ତା ଚେକଅପ୍ ହଉଛି, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ମେଡିସିନ ବିଜନେସ ବର୍ତ୍ତମାନ ବହୁତ ବେଶୀ ପ୍ରୋଗ୍ରେସିଭ କରୁଛି, କାରଣ ବହୁତ ରୋଗ ବଢୁଛି, ତା ଉପରେ ସମସ୍ତଙ୍କ ଧ୍ୟାନ ରହୁଛି।
ଆଜ୍ଞା। ହୁଁ
ତେଣୁ ଆହୁରି ଅଧିକା କଟକଣା ରହିବା ଦରକାର ଅଛି। ଯୋଉମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ଅଛି ଏବଂ ସବୁ ଷ୍ଟ୍ରିଞ୍ଜେଣ୍ଟ ନର୍ମ କରିବା ଦରକାର ଅଛି। ଔଷଧ ଗୁଡ଼ିକର ଗୁଣବତ୍ତା କେମିତି ମେନ୍ କରୁଛି ଆଉ ଲୋକମାନେ ସତର୍କ ହେବା ନିହାତି ଜରୁରୀ ଅଛି। ଆମେ ଯେତେବେଳେ ଔଷଧ କିଣୁଛୁ, ଓଭର the counter କୌଣସି ଔଷଧ, ଆଣ୍ଟିବାୟୋଟିକ କୁହନ୍ତୁ, କିଣିବେ ନାହିଁ। ତା ସହିତ ଔଷଧ ଗୁଡ଼ିକ ମାନ ବି ଆମେ ପରଖି ନେବା ଦରକାର ଅଛି। ଯଦି ଆପଣଙ୍କର ଔଷଧ ଖାଏ ରେ କୌଣସି ବି ସମସ୍ୟା ଦେଖାଯାଉଛି, ତାର ସ୍ମେଲ ହୁଅନ୍ତୁ, କଲର କୁହନ୍ତୁ କିମ୍ବା ତାର କନସିଷ୍ଟେନ୍ସି, ତାହେଲେ ଡାକ୍ତରଙ୍କ ପରାମର୍ଶ କିମ୍ବା ଯୋଉ ଆପ୍ରୋପ୍ରିଏଟ ଅଥରିଟିର ଆପଣଙ୍କର ସାହାଯ୍ୟ ନେଇପାରିବେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଯେହେତୁ ବହୁତ ଗୁଡେ ରୋଗ ବର୍ତ୍ତମାନ ବଢି ଚାଲିଛି, ଇନଫେକ୍ସନ ବଢି ଚାଲିଛି ଏବଂ ଔଷଧ ଆମ ପାଖରେ ଲିମିଟେଡ ଅଛି, ଯେମିତି ରେଜିଷ୍ଟାନ୍ସ ନ ହବ ତା ପ୍ରତି ମଧ୍ୟ ଆମକୁ ସମୟ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଗୋଟେ ଆଣ୍ଟିବାୟୋଟିକ ଷ୍ଟିୱାର୍ଡସିପ ହବା ଦରକାର ଅଛି। କୋଉ କ୍ଷେତ୍ରରେ କୋଉ ଆଣ୍ଟିବାୟୋଟିକ ବ୍ୟବହାର କରାଯିବ, କୋଉ କ୍ଷେତ୍ରରେ କୋଉ ଔଷଧ, ତାକୁ ଗୋଟେ ରାଜ୍ୟ ସରକାର ଗୋଟେ ରିଜନାଲ ୱାଇଜ ଗୋଟେ ସିଡ୍ୟୁଲ କରିବା ଦରକାର।
ହୁଁ
ଆମେ ତାକୁ ଆଣ୍ଟିବାୟୋଟିକ ଷ୍ଟିୱାର୍ଡସିପ କହୁ। ମାନେ ଏଇ ଅଞ୍ଚଳରେ ସପୋଜ ୟୁରିନ୍ ଇନଫେକ୍ସନ ହଉଛି, ତାକୁ କୋଉ ଆଣ୍ଟିବାୟୋଟିକ ଦେଲେ ସେଟା କାମ ଦବ, ସେଟା ଯେତେ କଲଚର ହେଇଛି ତାକୁ ନେଇକି ଗୋଟେ ଗାଇଡଲାଇନ କରିବା ଦରକାର ଅଛି।
ଆଜ୍ଞା,
ଏବଂ ଯୋଉ ଆଣ୍ଟିବାୟୋଟିକ ବି ଆମେ ବ୍ୟବହାର କରୁଛୁ ତାକୁ ପ୍ରଯୁଜ୍ୟ କି ନାହିଁ ତାକୁ ମଧ୍ୟ ଆମେ ଜଷ୍ଟିଫାଇ କରିବା ଦରକାର ଅଛି। ତେଣୁ ୟା ପ୍ରତି ସତର୍କତା।
ନିହାତି ଭାବରେ ଇଏ ସବୁ ଉପରେ ବର୍ତ୍ତମାନ ନଜର ରଖିବାର ଆବଶ୍ୟକତା ରହୁଛି। ଏପଟେ ଲୋକମାନଙ୍କୁ ମଧ୍ୟ ଆପଣ ପରାମର୍ଶ ରଖୁଛନ୍ତି ଯେ ବିନା ଡାକ୍ତରଙ୍କ ପ୍ରେସ୍କ୍ରାଇବ୍ରେ କୌଣସି ବି ଆଣ୍ଟିବାୟୋଟିକ୍ ଗ୍ରହଣ କରନ୍ତୁ ନାହିଁ ବା କୌଣସି ମେଡିସିନ ନିଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ, ପରାମର୍ଶ ଦେଉଥିଲେ।